କୃଷି କ୍ଷେତ୍ର ପାଇଁ ଲକଡାଉନ କଟକଣା କୋହଳ ପରେ ଚାଷ କାର୍ଯ୍ୟ ପାଇଁ ବାହାରିଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଫତେପୁର ପଞ୍ଚାୟତର ଚାଷୀ ଧାନ ଅମଳ ପାଇଁ ବାହାରିଛନ୍ତି। ଚାଷୀମାନେ ପ୍ରଥମ କରି ଅଧିକ ଅମଳକ୍ଷମ ଧାନ କରିଛନ୍ତି। ଏଥିପାଇଁ ହାଇଦ୍ରାବାଦର ଏକ କମ୍ପାନୀ ସେମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ସହାୟତା ମଧ୍ୟ କରିଛି। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ଫତେପୁର ପଞ୍ଚାୟତର ପତ୍ରିସାହିଠାରେ, ପତ୍ରିବିନ୍ଧାଠାରେ, ଯେଉଁଠି ଚାଷୀମାନେ ଏକ ଉନ୍ନତ ଅତ୍ୟାଧୁନିକ କିସମର ଧାନ ଚାଷ କରୁଛନ୍ତି ଏବଂ ଯେଉଁମାନେ ପୂର୍ବରୁ ସେମାନେ ଚିରାଚରିତ ଭାବରେ ଯେଉଁ ହାଇଲିଂ ଚାଷ କରୁଥିଲେ ଏବଂ ଏଥର ହାଇଲିଂ ବନ୍ଦ କରି ନୂଆ କିସମର ଧାନ ସେମାନେ କରିଛନ୍ତି। ତେବେ ସେଇ ନୂଆ କିସମର ଧାନ ଲକଡାଉନର ନିୟମ କେତେକ ଚାଷ କୃଷକମାନଙ୍କ ପାଇଁ କୋହଳ କରାଯିବା ପରେ ସେମାନେ ସେଇ ଧାନ ଉତ୍ପାଦନ କରିବା ପାଇଁ ମେସିନ୍ ବିଲରେ ପକାଇଛନ୍ତି ଏବଂ ନିଜ ପରିବାର ସହ ବର୍ତ୍ତମାନ ଚାଷ କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ତେବେ ଆମ ଗହଣରେ ଚାଷୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆପଣ ଏଇ ଯେଉଁ ଧାନ ଯେଉଁ କରୁଛନ୍ତି, ଆଗରୁ ପୂର୍ବରୁ କି ଧାନ କରୁଥିଲେ, ବର୍ତ୍ତମାନ ଏଇଟା କି ଧାନ କରୁଛନ୍ତି, ଏଇ ଯେଉଁ ଧାନ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭବାନ ହେବେ?
ଆଗରୁ କରୁଥିଲୁ ଆମେ ମାନେ ହାଇଲିଂ ଧାନ କରୁଥିଲୁ। ପରେ କିନ୍ତୁ ଯେଉଁ ଆମର ମେଲ୍ ଫିମେଲ୍ ଧାନଟାକୁ ଯେଉଁ ହାଇଦ୍ରାବାଦ କମ୍ପାନୀ ଆମକୁ ଦେଇଛି, ପ୍ରଥମ ଥର ପାଇଁ ଆମେ ଧାନ ଚାଷଟା କରୁଛୁ। ଆଉ ୟା ଦେହର ମାନେ ଏକର ପ୍ରତି 7 କୁଇଣ୍ଟାଲରୁ 8 କୁଇଣ୍ଟାଲ ଭଳି ଆସିବ। ଆଉ କିନ୍ତୁ ୟାର ଲାଭ ମାନେ କ'ଣ କେଉଁ ଅନୁପାତରେ ଆସିବ ସେଇଟା।
କେତେ ଲେଖା ନେବେ ସେମାନେ?
ସେମାନେ 6500 କୁଇଣ୍ଟାଲରେ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେତେବେଳେ ତ ଥିଲା, କୋହଳ ନଥିଲା, ସେତେବେଳେ ତ ଆମେ ଘରେ ବସିଗଲୁ ଆଉ ଚାଷ କିଛି କ୍ଷୟକ୍ଷତି ହେଇଗଲା। ତାପରେ ଚାଷୀ ପାଇଁ ଯେତେବେଳେ ଟିକେ କୋହଳ କରାଗଲା, କୋହଳ କରାଗଲା ସହିତ ଆମେ ଟିକେ ଆସିକି ବିଲରେ ଏବେ ଲାଗି ପଡ଼ିଛୁ। ଲାଗି ପଡ଼ିଲେ ହେଲେ କ'ଣ, ଯାହା ଅଛି ଆମେ ସେଇଟାକୁ ଅମଳ କରିବା ପାଇଁ ସବୁ ପରିବାର ସହ ଆମେ ଘେରି ପଡ଼ିକି ମେସିନ୍ ପକାଇକି ଆମେ କାମ କରୁଛୁ। ଆଉ
ଆମେ ସାର୍ ଏଠି 15 ଜଣ ଚାଷୀ କରିଛୁ। 15 ଜଣ ଚାଷୀ 30 ଏକର ଜମି ଧାନ ଚାଷ କରିଛୁ। ଆଉ ନୂଆ କରି ଆମେ ଏଥର କରିଛୁ। ଆଉ ଏଇ ଚାଷଟାକୁ ଦେଇଛନ୍ତି ମେଲ୍ ଫିମେଲ୍ ଧାନଟାକୁ ହାଇଦ୍ରାବାଦ କମ୍ପାନୀ ଆଣିକି ଆମକୁ ଦେଇଛି। ଆଉ ଲାଭ କରିବା ପାଇଁ ଆମେ କରିଛୁ, କ'ଣ ହେବ ଆମେ କହିପାରୁନୁ। ବର୍ଷା ତ ଲାଗିକି ରହିଛି ସେରକମ। ଆଉ ଯେଉଁ ଲକଡାଉନ୍ ହିସାବରେ ଆମେ ତ ସେତେବେଳେ ଚାଷ ଉପରକୁ ଆସିପାରିନଥିଲୁ। ଆଉ ଚାଷ ଉପରକୁ ଆସିଲା ବେଳକୁ ବର୍ଷା ସେରକମ ଲାଗିକି ରହିଛି, ଚାଷ କ'ଣ ହେବ କ'ଣ ଧରିବ ଆମେ କହିପାରୁନାହୁଁ।
ଯେଉଁ ହାଇଦ୍ରାବାଦ ଯେଉଁ କମ୍ପାନୀ ଯେଉଁ ମେଲ୍ ଫିମେଲ୍ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଧାନ ଦେଇଛି, ନୂଆ ଧାନ, ଅଧିକ ଉତ୍ପାଦନକ୍ଷମ ଧାନ, ସେମାନେ ସେତେ ଲାଭବାନ ପାଇବେ। ତେବେ ସେମାନଙ୍କ ପାଇଁ ଦାଉ ସାଜିଛି ବର୍ଷା, ତୁହାକୁ ତୁହା ପ୍ରତ୍ୟେକ ଦିନ ବର୍ଷା ଲାଗି ରହିବା ଫଳରେ ସେମାନଙ୍କ ଚାଷ କିଛି ମାତ୍ରା ମଧ୍ୟ ପ୍ରଭାବିତ ହେଇଛି, କ୍ଷତି ମଧ୍ୟ ହେଇଛି। ତାପରେ ବି ସେମାନେ ଯେଉଁ ନୂଆ କିସମର ଧାନ କରିଛନ୍ତି, ସେମାନେ ଆଶା ରଖିଛନ୍ତି ସେମାନେ କିଛି ଲାଭ ପାଇବେ। ତେବେ ଲକଡାଉନର ସମସ୍ତ ନୀତିକୁ କୋହଳ କରାଯିବା ପରେ ଏବଂ ସେମାନେ ସମସ୍ତେ ସାମାଜିକ ଦୂରତା ରଖି ନିଜ ପରିବାର ସହିତ ଆସି ଚାଷ କ୍ଷେତ୍ରରେ ଲାଗିଛନ୍ତି ଏବଂ ନିଜ ଧାନକୁ ବର୍ତ୍ତମାନ ଉତ୍ପାଦନ ବର୍ତ୍ତମାନ କରୁଛନ୍ତି। ଭଦ୍ରକ ଜିଲ୍ଲା ପତ୍ରିବିନ୍ଦା ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।